ଅଛନ୍ତି ସମସ୍ତେ। ଦିଦି, କାଇଁ ଅନଉନ? କୋଉଠି ଯାଉଛନ୍ତି? ଆମେ ଆଖଣ୍ଡଳମଣି ଯାଉଛୁ ଆଉ ସମସ୍ତେ ମିଶିକି। ଦେଖନ୍ତୁ ମାଟା ଗୁନୁରେ, ଏ ଗୁନୁ।
ଧନ।
ରାଗିଛି ରକି ଭାଇ। କଣ, କୋଉଠି ଯାଉଥିଲ ମା? ଆଁ? ଏଇଥିପାଇଁ ଏଇ ପିଲାଟାକୁ ନା ମୁଁ ବିରକ୍ତ ପାଏ ଏଇ ନୀତିରୁ। ମତେ ଆରେ ଆଗକୁ ଆଉ ବସିବା ଏଇଠି ହବା।
ନା, ଆମେ କୋଉଠି ଯାଉଛେ? ନା, ସେ ଝିଅକୁ ନେବ, ସେଥିପାଇଁ କହୁଛି।
ସେଇଥିପାଇଁ କହୁଛି।
ସେ ରାଗିଛି।
ରାଗିଯାଇଛି ପା।
ସିଏ ଏଠି ଆମର ଶୋଇଛି।
ଆରେ, ଅନଉଛି ଏଲୁ ମା। ତ କିଏ ଉଠି ପଡୁଛି ନା? ପୁରା ରାତି 3:30 ବେଳେ ଉଠିକି ଆସିଛୁ ଆଉ ସମସ୍ତେ। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ କୁହୁଡ଼ା ଖାଲି କେମିତି ଦେଖନ୍ତୁ, ମାନେ କିଛି ଦେଖାଯାଉନି ଖାଲି, ମାନେ ଆଗରେ ଲାଇଟ୍ ଯାଉଛି ଯାଉଛି, ଲାଇଟ୍ଟା ଦେଖାଯାଉଛି ଏମିତି। ଭୟଙ୍କର କୁହୁଡ଼ା, କିଛି ବି ଦେଖାଯାଉନି। ଆଉ ବହୁତ ସାରା ଲୋକ ଆସିଛନ୍ତି ନା, ସବୁ ଧୀରେ ଧୀରେ ଯିବାକୁ ବି ପଡ଼ୁଛି, ମାନେ ଏତେ କୁହୁଡ଼ା। ମାନେ ଏବେ ତ 5ଟା ପାଖ, 4:30, 5ଟା, 5ଟା ପାଖାପାଖି ହେଲାଣି, କିନ୍ତୁ ବାହାରି ଏତେ ମାନେ ଇଏ ଲାଗୁଛି ପୁରା।
ଗାଡି ଯୋଉଠି ରଖିଛ, ସେଠି ପିଲା ଟିକେଟ ଦେବେ।
ଏଇଟା ଆଉ କଣ ଖାଇବ? ଚିପ୍ସ।
ଯେଉଁମାନେ ଗାଡି ସାଇଡ କରିକି ରଖିକି ଟିକେଟ ନେଇକି ନଯିବେ, ଆସନ୍ତାକାଲି 12ଟା ପରେ ଆସିବେ।
ପୁରା ଖାନଦାନୀ।
କେହି କିଛି ଖାଇବା ନ ଖାଇବା, ଟେନସନ, ଠାକୁର କତିକି ଆସିବ।
ଦେଖୁନ, ଆସିଲା ବେଳେ ସେଇଟା ନେବି।
କଣ ତ ଜିନିଷ କିଣିବା କାହିଁ ଛାଡ଼ି, ଆଗ ଠାକୁରଙ୍କ ଦର୍ଶନ କରିଦେବା, ଯା ପ୍ରଭୁଙ୍କ ଦର୍ଶନ କରି।
ଆମେ ମଉସା, ଆମେ ନା ଆମେ ଆସିଲା ବେଳୁ ନେଇଯିବା।
ହଁ, ପଇସା ରଖିଛୁ ନା ପାଖର?
ହଁ।
ପଇସା ଅଛି ନା? କାହିଁ ଦେଖିବା। ପଇସା ନାହିଁ, ଜିନିଷ କିଣିବା ପାଇଁ ଫୁଟାଣି ମାରୁଛୁ, ପଇସା ନାହିଁ।
ଆମର ଅଛି।
ମୋ କତିରେ ଅଛି କଣ? ମୁଁ କାହିଁ ଦେବି? ହଁ, ଯିବା।
ଗାଣ୍ଡିରେ ଅଛି। ମଉସା।
ଯାଇକି ଦର୍ଶନ ମିଳିବ।
କୋଉଠି? ହୁଁ, ଚାଲ।
ସାତଟା ନା ଏଇ ବାଟ ଲାଇନଟା ଏଇପଟେ ହେଇଛି, ଏଇ ଗଳି ବାଟ ଦେଇ ବାହାରିଯିବ, ପୋଖରୀ ପାଖରେ ବାହାରିବ। ସେଇ ବାଟ ଆଗେ ଲାଇନ ଧରିବ, ପଛରେ ପୁଣି ଆସିକି ବାହାରିଯିବ। ଦର୍ଶନ କରି ବାହାରିଲେ ସେ ଦୀପ ଗଲା ପରେ।
ସେଇଥିପାଇଁ ସେ ନେଇଗଲେ ନାଁ ଲେଖିକି। ଆଉ ଏଠି କହିପାରିବେନି ଏମିତି କଣ ଫାଙ୍କା ଯାଇଥିଲେ ସେଇଠି ପଚାରିଥାନ୍ତେ।
ହଁ, ଏଇପଟେ ଯିବାକୁ ପଡ଼ିବ। ଆଉ ଗଲେ ସେଠି ଲାଷ୍ଟରେ ଅଛି, ସେଇଠିକୁ ଲାଇନ୍ ଦେବାକୁ ପଡ଼ିବ, କାହିଁକିନା ବହୁତ ଲମ୍ବା ଲାଇନ୍ ଥିବ ନା, ଆଉ ସେଥିପାଇଁ। ଆଉ ମୁଁ ଏଇଟା ଦୁଇଥର ଆସିବା ହେଇଗଲା ଏଇଠି। ମାନେ ଥରେ ଆସିଥିଲି ଆମ ପୁଅର ଯେତେବେଳେ ମୋ ଭଣଜାର ଚୁଟି ପଡ଼ିଥିଲା, ଏଇଠିକି ଆସିଥିଲି। ଆଉ ବାବାଙ୍କର ଡୋରି ଲାଗିଛି, ଆଜି ଆସିଛୁ ଆଉ ସମସ୍ତେ ମିଶିକି ମହାଶିବରାତ୍ରିରେ। ଏଇଠି ଜଣେ ଦେଖନ୍ତୁ ଭକ୍ତ ମହାଦୀପ ଜଳୁଛନ୍ତି ନା, ସେ ଏକୁଟିଆ ଏଇଠି ବସି ବଡ଼ ଦୀପଟେ ଧରିକି ବସିବ।
ରଙ୍ଗ ବାହାରିଯିବ ରେ ଆପଣ, ରଙ୍ଗ ବାହାରିଯିବ ମାଟା।
ହାତ ବୁଡ଼ାନି।
ଦେଖ ମା, ଗୁନୁ, ଏଇ ଦେଖ। ଚାଲ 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 ଚାଲ।
ଆସିବ ନହେଲେ।
ହଁ, ଆସିଲେ ଦେଖିକି ଯା। ଆସିଲା ବେଳେ ପୁରା ଭିଡ଼ ହେଇଥିବ, ଏବେ ଟିକେ ସକାଳୁ। ଏଇଠୁ ଆମେ ଏଇଠି ଲାଷ୍ଟ ଆସି ଏବେ ଛିଡ଼ା ହେଲୁ। ଆଉ ଏଇଠି ଲାଇନ୍ ଆରମ୍ଭ। ଏଇଟା ବହୁତ ବାଟ, ପ୍ରାୟ 1.5 କିଲୋମିଟର ପାଖାପାଖି ଲାଇନ୍ ଅଛି। କିନ୍ତୁ ଅପେକ୍ଷା କରିକି ଯିବା ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ସେଇଥିରେ ମଜା। ଆଉ ହେଇ ତ
ଆଇସ୍କ୍ରିମ୍ ବାଲା।
ଏ ଦୀପଟା ଲଗା, ହାତ ଲଗା ଟିକେ ଖାଲି। ଏ ଗୁନୁ ଏଇଠି ଅଛି, ସେ ଉଠେ ଚାଲ। ଗୁନୁ ଗୁନୁ ମାଟା ପୁଚୁ ପୁଚୁଟା। ସେ ଲଗେଇ ସାରିଲେଣି? ଇଆଡ଼େ ଲଗେଇ ଏଇ ହଉନି କେମିତି ମାର ଦେଖିକିରି। ହେଁ। ୟାକୁ ଲଗନି, ତାକୁ ଲଗନି, ତୁ ଲଗାନା।
ସିଏ ମେନ୍ ପିଲା, ସେ ଲଗେଇବ।
ହବନି।
ଗୋଟେ ମୁଣ୍ଡା ପଇସା 10 ଟଙ୍କା ଥିବ। କେତେବେଳେ ଆସିବ? ଧଳା କାଗଜ। ହଉ ଆସ।
ବାह ବାह ବାହ, ମା ମା।
ଟିକେ ଲଗେଇ ଦିଅନ୍ତୁ, ଆମେ ଯାଉଛୁ।
ଲଗେଇବେ ନାନୀ ସିଏ।
ଓ କିଏ? ଏଇ ଝିଅଟା?
ଝିଅ ନାଗୁଣୀ, ଛୋଟ ନାଗୁଣୀ କହୁଛି।
ଆମ ଟିକେ ଖାଲି ଗାର ଟାଣି ଦିଅ।
ହଉ, ପାଟି କରନା, ମୁଁ ସିଆଡ଼େ ଦୁନିଆ କାମ।
ଖାଲି ଟିକେ ଗାର ଟାଣି ଦିଅ, ପଳେଇ ଯାଉ।
ମୁଁ ଏଠି ଲଗେଇନି ମାନେ ଗାର ଗୋଟା 30।
ଯିବା ଯିବା।
ଏଇ ମା।
ଦେ ଟିକେ ମାରିଦେ ଟିକେ। ତାକୁ ସି ଲାଗିଲାଣି, କୋଉଠିକି ଯିବା ସି କରିବା ପାଇଁ? ଏଠି ସି କରିଦେବ। ହଁ, ମୁଁ ଯାଉଛି, ଯାଇଛୁ ରାଇଟ୍ ସାଇଡ଼୍ରେ ସେଇଠି ନା? ହଁ। ଓହୋ, ମତେ ମୁଁ ଧରିଛ, କାନ୍ଦିବନି।
ବାପାକୁ ତ ଭାଉଜକୁ।
ପୁଅ ଠାକୁର ପାଳି କରିବୁ। ବର୍ତ୍ତମାନ ମୁଁ ଦେଖିଛି ଖାଇକି ବର୍ତ୍ତମାନ ମୁଁ ସେଇଟାରେ ଖାଇବି ତମ ଘରକୁ ଯାଇଛି। ଏ କଦଳୀ ଦିଅ ମାଗି ଖାଇବି। ଏ ପୂଜା ଦେଇଦେଲି ମାଗିବ ଦରକାର। ମୁଁ ତ ଯାହା କରିବି।
ଗୋଟେ ଡବା ନେଇ
ନା, ହଉ, ଯାଉ ଯାଉ।
ଛକରୁ ନେଇ।
ଦର୍ଶନ ସରିଲେଣି?
ହଁ।
ହଁ।
ଏ ମାରେ।
ଢୋଲଟା କେତେ ପଇସା?
ନଉନ ଗୋଟେ ଢୋଲ ପଇସା ନଉନା, ନଉନା ଢୋଲ, ନଉନା ଢୋଲ। ଅଟୋ ନଉନା। ଆଁ, ନବ ନା ଗୋଟେ? ଦଉନ ଗୋଟେ ଟାଇଟ୍ ହେଲା ଟିଣା।
ନେ।
ଏଟା ଛିଡ଼ି ହେଇଯିବ ଆଉ। ଆଉ ଏଇ ସାଇଡ୍ରୁ ଏଇଟା ତ ଏଇଟା।
ଦଉଡ଼ାରେ ବନ୍ଧା ହବ।
ଓହୋ। ଭୟଙ୍କର ଡିଜାଇନ। ହଁ, ଦିଅ। ମୋର ବାପା ସନ୍ଧ୍ୟା ଦଉଛନ୍ତି, ମୁଁ ଆଜି ପହଞ୍ଚିଲି ଆଉ ମୁଁ ମାନେ କପଡ଼ା ଚେଞ୍ଜ କରୁନା, ସେଥିପାଇଁ। ସୋରିଷ ତେଲରେ ଦିଅନ୍ତି ସନ୍ଧ୍ୟା ଦିଅନ୍ତି ନା? ଆଉ କହୁଥିଲେ କିନ୍ତୁ ମୋ ମା ସନ୍ଧ୍ୟା ଦିଅନ୍ତି। ବାପା କହୁଛନ୍ତି ମୋ ମା ଆଉ ମାନେ ମୁଁ ତାଙ୍କ ବାପ, ମାନେ ମୋ ମା ଆଉ ମୋ ଜେଜେମା ମାନେ ସୋରିଷ ତେଲରେ ଦିଅନ୍ତି, ମାନେ ଯେ ଶିବରାତ୍ରି ଦିନ ଦୀପ ଜାଳନ୍ତି। ସେତେବେଳେ ବୋଧେ ଏମିତି ତେଲ ବାହାରୁ ନଥିଲା, ଖସା ତେଲ ଫସା ନଥିଲା ବୋଧେ, ସେଇଥିପାଇଁ ବୋଧେ। ଆଉ ସେଇଟାରେ ଅଛି ନା ତେଲ?
ସେଇଟା ସେମିତି ଜଳିବ, ଟିକେ ଜଳିବ।
ତା ଦେହରେ ପକଉନ ହେଉଛି ସୋରିଷ ତେଲ ଟିକେ ନହେଲେ।
ନା।
ଘିଅ ଅଛି ନା ସେଇଠି? ଆମ ସେପଟେ ଚାଲିଛି ଭାଗବତ, ଏପଟେ ଇଏ ମାଉନ ଯାଇଛି। ମାନେ ଆମେ ତ ସକାଳୁ ଯାଇଥିଲୁ ସେଠିକି, ମାଉନ ପଳେଇ ଯାଇଛି ଆମର ହେଉଛି ବକ୍ରେଶ୍ୱର ନା ସେ ଦୀପ ଜାଳେ ମହାଦୀପ ଉଠିବ, ସେଠି ରହିକି ଆସିବ। ଆମ ସେ ଭାଇ ଭାଇ ସମସ୍ତେ ଯାଇଛନ୍ତି, ବାପା ଆମର ଏକା ଆସିବା ଦରକାର।